ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟରେ ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଥିଲା, ସୁଖୀ ଓ ସାର୍ଥକ ହେବାର ମୂଳ ମନ୍ତ୍ର କ'ଣ? ଆଲୋଚନା ପ୍ରସଙ୍ଗ 5/5/1948 ମସିହାର ଏଇ କଥା। ଶ୍ରୀ ଶ୍ରୀ ଠାକୁର କ'ଣ ଏହା ଉତ୍ତରରେ ଆମକୁ ଦେଇଛନ୍ତି, ତାହା ଆଜି ଆଲୋଚନାର ବିଷୟ। ଶ୍ରୀ ଶ୍ରୀ ଠାକୁର କହିଲେ, ଦୃପ୍ତ ଭଙ୍ଗୀରେ ହାତ ହଲାଇ ସ୍ନେହପୂର୍ଣ୍ଣ ଭର୍ତ୍ସନାର ସ୍ୱରରେ ଉତ୍ତର ଦେଲେ, ସାଧାରଣ ଲୋକଙ୍କ ଠାରୁ ତୁମେମାନେ ତ ବଡ଼ ଅଛ, କାରଣ ତୁମେମାନେ ପରମପିତାଙ୍କର ବିଶେଷ ଅନୁଗ୍ରହ ଲାଭ କରିଛ। କିନ୍ତୁ ତାହେଲେ କ'ଣ ହେବ? ଧର ଜମିଦାରର ପୁଅ, ଅଥଚ ସେ ମାତାଲ। ସେ ତା ବାପାଙ୍କର ପଇସା ଦେଇ ବାପାଙ୍କର କୌଣସି ସଦିଚ୍ଛାକୁ ମୂର୍ତ୍ତ କଲା ନାହିଁ, ବାପାଙ୍କର ତୁଷ୍ଟି ତୃପ୍ତିର ଧାର ଧାରିଲା ନାହିଁ। ଛୁଟିଲା ନିଜ ଖିଆଲ ପଛରେ, ନିଜର ଦୁଷ୍କର୍ମର ଇନ୍ଧନ ଯୋଗାଇ ନିଜର ସୌଭାଗ୍ୟ ହରାଇଲା। ମାନେ ସିଏ କ'ଣ କଲା ନା ଯେ ଯେତେବେଳେ ଗୋଟେ ଜଣେ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝେଇଲେ କିଭଳି ଭାବରେ ଯଦି ଜଣେ ଜମିଦାରର ପୁଅର ତ ତାର କୌଣସି ଧନର ଅଭାବ ନାହିଁ, ମାନର ଅଭାବ ନାହିଁ, ସବୁକିଛି ତାପରେ ପରିପୂର୍ଣ୍ଣ। କିନ୍ତୁ ଯଦି ସେ ତା ଜୀବନଟାକୁ ପ୍ରବୃତ୍ତି ମୁଖର ହୋଇ ଚାଲିଲା, ଶ୍ରୀ ଶ୍ରୀ ଠାକୁର ସେଇ କଥା ଆମକୁ ଏ ବିଷୟ ଏଇଠି କହୁଛନ୍ତି। ତାର କହିଲା, ସୌଭାଗ୍ୟଶାଳୀ ହୋଇ ସେ ଜନ୍ମ ନେଲା, କିନ୍ତୁ ନିଜର ଦୁର୍ଭାଗ୍ୟର ସ୍ରଷ୍ଟା ନିଜେ ହେଲା। ତୁମମାନଙ୍କର ଅନେକଙ୍କର ହୋଇଛି ଏହିପରି। ପରମପିତାଙ୍କ ଦୟାରେ ଯାହା ଯାହା ପାଇବାର ସେ ସବୁ ହିଁ ପାଇଛୁ, କିନ୍ତୁ ନିଜର ଚେଷ୍ଟାରେ ଯେଉଁ ଚରିତ୍ର ଗଠନ କରିବାକୁ ହେବ ତାହା ଗଠନ ଆମେ କରୁନା। ତେଣୁ ତାଙ୍କର ଅହେତୁକୀ ଦୟାଟା ଧାରଣ କରିପାରୁନାହିଁ, ବହନ ମଧ୍ୟ କରିପାରୁନାହିଁ। ସବୁକିଛି ବରଦାନ କରି ପକାଉଛ। ତୁମେମାନେ ଧର୍ମର କଥା ମଣିଷଙ୍କୁ ଯାହା କହୁଛ, ତାର ସୁକାଏ ମଧ୍ୟ କରି ଦେଖାଉନା ପୁନଶ୍ଚ ପୂରଣ ଉଦ୍ଦେଶ୍ୟରେ। ଏଇସବୁ ମତଲବ ମତଲବବାଜିର ମଧ୍ୟରେ ଧର୍ମ କେଉଁଠି, ତାର ଫଳ ବି କେଉଁଠି, ମୁଁ ଜାଣିପାରେ ନା। ଧର୍ମଟା ପ୍ରଧାନତଃ କରିବାର ଜିନିଷ, ଖାଲି କହିବାର ଜିନିଷ ନୁହେଁ। ଅନ୍ୟକୁ ଦାନ କରିବାକୁ କହୁଛ, କିନ୍ତୁ ନିଜେ ନିଜର ସାଧ୍ୟର ଶେଷ ସୀମା ପର୍ଯ୍ୟନ୍ତ ମଧ୍ୟ ଦାନ କରନା। ସେବାର କଥା କହୁଛ କେବଳ ମୁହଁରେ, କିନ୍ତୁ କାହା ପାଖକୁ ଯାଇ ପାଣି ଗିଲାସ ମଧ୍ୟ ଟେକି ଦିଅ ନା। ଏଇସବୁ କପଟତା ଓ ଭଣ୍ଡାମି ତ୍ୟାଗ ନ କଲେ ଧର୍ମ କି ପଦାର୍ଥ ଅଟେ ତାହା କଦାପି ଉପଲବ୍ଧ କରିପାରିବ ନାହିଁ। ତାହା କରିବା ଦ୍ୱାରା ତୁମେ ନିଜର ଯେପରି ହତାଶ ହେବ, ତୁମକୁ ଦେଖି ଅନ୍ୟମାନେ ମଧ୍ୟ ସେହିପରି ହତାଶ ହେବେ। କିନ୍ତୁ ତାହା ତୁମେ ହେବାକୁ ଦେବ କାହିଁକି? Do and have, କର ଏବଂ ପାଅ, ଏଇ କ୍ଷଣ ହିଁ ଲାଗିଯାଅ। ତେବେ ନିଜର ସ୍ୱାର୍ଥ ଚାହିଦାକୁ ପ୍ରଶ୍ରୟ ଦେବା ନାହିଁ। ଇଷ୍ଟ ହିଁ ତୁମର ଏକମାତ୍ର ସ୍ୱାର୍ଥ ହୁଅନ୍ତୁ, ତାହେଲେ ତୁମର ସତ୍ତା ସମ୍ବର୍ଦ୍ଧନା ପାଇଁ ଯାହା ପ୍ରୟୋଜନ ତାହା କି ପ୍ରାପ୍ୟ ରହିବ ନାହିଁ। ମୋଟ କଥା, ଆମେ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଯେପରି ଯାହା ଚାହୁଁ ସେପରି ତାହା ନ ପାଇଲେ ଦୁଃଖିତ ହେବାର କିଛି ନାହିଁ। ତାଙ୍କର ଯାହା ମର୍ଜି, ଯେଉଁଥିରେ ଆମର ମଙ୍ଗଳ ହୁଏ ତା ହିଁ ସେ ଆମକୁ ଦିଅନ୍ତି, କର୍ମଫଳର ବିଧିକୁ ଉଲ୍ଲଂଘନ ନ କରି। ତେଣୁ ନିଜର ଖିଆଲ ଖୁସି ବା ଚାହିଁବାର ଅଭିଭୂତ ନ ହୋଇ ଅନୁଯୋଗ ଶାନ୍ତ ଚିତ୍ତରେ ଇଷ୍ଟଙ୍କର ଇଚ୍ଛା ପୂରଣ ପ୍ରତି ଲକ୍ଷ୍ୟ ରଖି ଚାଲିବାକୁ ହେବ। ଏହା ହିଁ ହେଲା ସୁଖୀ ଓ ସାର୍ଥକ ହେବାର ମୂଳ ମନ୍ତ୍ର। ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ଅମୂଲ୍ୟ ବାଣୀ ଆମକୁ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଦେଇଥିଲେ, ତାହାକୁ ପ୍ରକୃତ ପକ୍ଷରେ ଅନୁଭବ କରିବା କଥା। ଆମେ ଯେଉଁ ପ୍ରଶ୍ନ ଥିଲା ଯେ କିଭଳି ଭାବରେ ଆମେ ସୁଖୀ ରହିବା ଆଉ ଆମ ଜୀବନଟି ସାର୍ଥକ ହୋଇପାରିବ, ତାର ମୂଳ ମନ୍ତ୍ର ପ୍ରକୃତରେ କ'ଣ? ତାର ମୂଳ ମନ୍ତ୍ର ହେଉଛି ତୁମେ ସଦାସର୍ବଦା ନିଜର ମଙ୍ଗଳ କରିବା ସହିତ ଅନ୍ୟର ମଙ୍ଗଳକୁ ଦେଖିବା। ଆଉ ଭାବିବା, କହିବା, କରିବା ତିନିଟାଙ୍କ ଭିତରେ ଯେପରି କୌଣସି ଫାଙ୍କ ବି ନଥାଏ। ଯାହା ମୁଁ ଚିନ୍ତା କଲି, ତାହା ମୁଁ କହିଲି, ତାହା ମୁଁ କଲି, ଏ ତିନୋଟି ଭିତରେ ଯେପରି ଆମର କୌଣସି ଫାଙ୍କ ନଥାଏ। ମୁଁ ଯେଭଳି ଭାବରେ କହୁଛି, ଯେଭଳି ଭାବରେ ଭାବୁଛି, ସେଇଭଳି ଭାବରେ ମୋ କର୍ମଟିକୁ ଯେପରି ମୁଁ କରେ, ତାହେଲେ ଏଇ କହିବା, କରିବା, କର୍ମ ମାଧ୍ୟମରେ ଯଦି ଜଣେ ଜୀବନରେ ମନୁଷ୍ୟ ତା ଜୀବନକୁ ଅତିବାହିତ କରେ, ନିଶ୍ଚିନ୍ତ ଭାବରେ ସେ ସୁଖୀ ରହିପାରିବ, ସାର୍ଥକ ରହିପାରିବ। ମନରେ ପ୍ରଶ୍ନ ଉଠେ, ଯେଉଁମାନେ କ'ଣ ଈଶ୍ୱରଙ୍କୁ ଧରନ୍ତି, ବା ତାଙ୍କ ନିୟମରେ ଯାଆନ୍ତି, ସେମାନେ ତ ବହୁତ ଦୁଃଖରେ ରହୁଛନ୍ତି। ତାଙ୍କର ବି ଆମେ ଦେଖିପାରୁନା ସେଭଳି କିଛି ପାରିପାର୍ଶ୍ୱିକ ଉନ୍ନତି। ତାକୁ ଠାକୁରଙ୍କୁ ପଚରା ହେଇଛି। ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯାହାକୁ ଦେଖୁଛ ବହୁତ କିଛି ଗାଡ଼ି, ବହୁତ କିଛି ବଙ୍ଗଳା ତାଙ୍କର ଅଛି, ଚାକର ବାକର ଚାରିପଟେ ଅଛନ୍ତି, ସିଏ ହିଁ ପ୍ରକୃତରେ ସୁଖୀ ଜୀବନ। କିନ୍ତୁ ପ୍ରକୃତରେ ତାକୁ ହିଁ ସୁଖ ବୋଲି କହିବା ବାସ୍ତବତା କଥା ହେଇପାରିବ ନାହିଁ। ସୁଖ ତାକୁ କହିବା ଯିଏ ଧନ ସମ୍ପତ୍ତି ଏସବୁ ସୁଖ ଭୋଗ ସବୁ ପ୍ରାରବ୍ଧରୁ ମିଳେ। କିନ୍ତୁ ଯଦି ଆମେ ବର୍ତ୍ତମାନ ଜୀବନରେ ଇଷ୍ଟଙ୍କୁ ଧରି ତାଙ୍କ ନିୟମ ମାନି ଚାଲିଲେ, ତୁମେ ଯଦି ଗୋଟିଏ ଟଙ୍କା ବି ତୁମ ଜୀବନରେ ପ୍ରାପ୍ତି ହେଉଥିବ, ସେ ଗୋଟିଏ ଟଙ୍କାଟା ତୁମ ପାଖରେ କୋଟିଏ ଟଙ୍କାର ମୂଲ୍ୟ ହୋଇ ତୁମ ଜୀବନକୁ ଅତିବାହିତ କରିଥିବ। ଯେତେ ଦୁଃଖ, ଯେତେ ଝଡ଼, ଯେତେ ଝଞ୍ଜା ଆସୁ, ସେ ସମୟରେ ନିଜେ କିଭଳି ଭାବରେ ସାହସର ସହିତ, ଧୈର୍ଯ୍ୟର ସହିତ ସେ ସମସ୍ୟାକୁ ମୁକାବିଲା କରିପାରୁଥିବ, ଆକୁ ହିଁ କହନ୍ତି ସୁଖୀ ଜୀବନ। ଯେକୌଣସି ପରିସ୍ଥିତି ଆସିଲେ ତା ଜୀବନକୁ ସେ ଇଷ୍ଟମୟ କରି ତା ଜୀବନକୁ ସେ ଅତିବାହିତ କରିଥିବ, ଆକୁ ହିଁ କହନ୍ତି ସୁଖୀ ଜୀବନ। କିନ୍ତୁ ବହୁତ ସାରା ଧନ ସମ୍ପତ୍ତି, ଟଙ୍କା ପଇସା ଥିବା ସତ୍ତ୍ୱେ ଯଦି ସେ ଲୋକଟି ମନ ଦୁଃଖ ଥିବ, ତା ଅନ୍ତର ଜଗତରେ କେଉଁଠି ବି କିଛି ଫାଙ୍କା ରହିଯାଇଥିବ, ତାକୁ କ'ଣ ପ୍ରକୃତରେ ସୁଖୀ ଜୀବନ କୁହାଯାଏ? ନା, ସୁଖୀ ଜୀବନ ତାକୁ କୁହାଯାଏ ଯାହା ପାଖରେ କିଛି ଥାଉ ବା ନଥାଉ, ତ ଯେକୌଣସି ପରିସ୍ଥିତି, ଦୁଃଖ ଆସୁ ବା ସୁଖ ଆସୁ, ଯିଏ ତାକୁ କିଛି ନିନ୍ଦା ଦଉ ବା ଅପବାଦ ଦଉ ବା ମାନେ କିଛି ସୁନାମ ଦଉ, ସବୁ ପରିସ୍ଥିତିରେ ଯେଉଁ ମଣିଷ ଇଷ୍ଟଙ୍କୁ ନେଇ ଖୁସିରେ ରହିପାରୁଥିବ ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଥିବ, ଏଇ ମଣିଷ ହିଁ ପ୍ରକୃତରେ ସୁଖୀ ଓ ସାର୍ଥକ ହେବାର ମୂଳ ମନ୍ତ୍ର ପାଇଯାଇଛି ବୋଲି ଆମେ ଜାଣିବା। ତେଣୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁର ଯେଉଁ ଏଇ ଯେଉଁ ଖୁସି ଆଉ ସୁଖର ଖୁସିରେ ରହିବାକୁ ଆଉ ସୁଖରେ ରହିବାକୁ ଯେଉଁ ମନ୍ତ୍ର ଆମକୁ ଦେଇଛନ୍ତି, ସେଇ ମନ୍ତ୍ରଟିକୁ ଆମ ଜୀବନରେ ଆମେ ପ୍ରୟୋଗ କରିବା। ନିଶ୍ଚିନ୍ତ ଭାବରେ ଦେଖିବେ, ଅନୁଭବ ବି କରିବେ, ଯେତେ ପରିସ୍ଥିତି ଆସୁ, ଯେତେ ଯାହା ଆସୁ, ଆମ ମନ ଯେପରି ଦୋହଲୁନି, କାରଣ ଆମେ ସେ ଖୁସି ହେବାର ମନ୍ତ୍ର ପାଇକି ଆମ ଜୀବନକୁ ଆମେ ଉପଭୋଗ କରିକି ଯାଉଛେ। ତେଣୁ ଆଜି ପାଇଁ ଏଇ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଅମୂଲ୍ୟ ବାଣୀକୁ ଆମେ ଆଜି ଆଲୋଚନା କଲେ। ତାକୁ ନିଜ ଜୀବନରେ ପକେଇବା, ଆଉ ନିଜ ଜୀବନରେ ପକେଇଲେ ନିଶ୍ଚିନ୍ତ ଭାବରେ ଆମେ ଜଣେ ଖୁସି ଓ ସୁଖର ମନ୍ତ୍ର ପାଇ ଆନନ୍ଦରେ ଏ ସଂସାରରେ ରହିପାରିବା। ତେଣୁ ଆଜି ପାଇଁ ଏତିକି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ କାମନା କରି ଏଇଠି ରଖୁଛି। ଜୟ।